ଓଲଟି ଚନ୍ଦନ ଯାତ୍ରାରେ ନାବ ଖେଳୁଛନ୍ତି ମହାପ୍ରଭୁ। ଶୁକ୍ଳପକ୍ଷରେ ଚନ୍ଦନ ଯାତ୍ରାର 9 ଦିନ ପରେ କୃଷ୍ଣପକ୍ଷରେ ପାଳନ କରାଯାଏ ଏହି ଓଲଟି ଚନ୍ଦନ ଯାତ୍ରା। ସୋର ପୌରାଞ୍ଚଳ ଅଧୀନ ଖଣ୍ଡାସାହିରେ ରାତିସାରା ଧୁମଧାମରେ ପାଳନ ହେଉଛି ଓଲଟି ଚନ୍ଦନ ଯାତ୍ରା। ଏହି ଅବସରରେ ଶତାଧିକ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିବାର ଦେଖିବାକୁ ମିଳିଛି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଠାକୁର ଇଏ ମାରିପାରୁନି, ଅସୁବିଧା ହଉଛି।